ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜାଣିଛି ବହୁତ ଦିନ ହେଲା ଯେହେତୁ ବ୍ୟସ୍ତ ରହୁଛି ଟିକେ, ତ ମୁଁ ବ୍ଲଗ୍ ଛାଡ଼ିପାରୁନି। ସେଥିପାଇଁ ହୁଏତ ଆପଣମାନଙ୍କର ଭଲ ପାଇବାରେ ଟିକେ କମି ଆସିଛି, କାହିଁକିନା ମୁଁ ଲାଷ୍ଟରେ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିଥିଲି ତା ଭ୍ୟୁରୁ ଜାଣିଲି କେଉଁଠି ନା କେଉଁଠି ବୋଧହୁଏ ଆପଣମାନେ ମୋ ଉପରେ ରାଗିଛନ୍ତି। ତଥାପି ମୁଁ କାନ ଧରି କ୍ଷମା ମାଗି ନେଉଛି, କାହିଁକିନା ଆପଣମାନେ ତ ମୋ ପରିବାରର ସଦସ୍ୟ, ଆପଣମାନେ ମୋର ଅତି ଆପଣାର। ଆପଣଙ୍କୁ ନେଇ ମୋର ଏ କଳାକାର କୀର୍ତ୍ତି ମହାନ୍ତି ପରିବାର ମୁଁ ଗଢ଼ିଛି। ତେଣୁ ଯେଉଁଠି ପରିବାରର ସଦସ୍ୟ ଏତେ ଅଛନ୍ତି, ସେଠି ମନୋମାଳିନ୍ୟ ହେବା ସ୍ୱାଭାବିକ। କିନ୍ତୁ ମୁଁ ମୋ ଭୁଲକୁ ସୁଧାରିବାକୁ ଚାହିଁବି, କିନ୍ତୁ ସେଥିପାଇଁ ଆପଣଙ୍କ ସାଥ ଦରକାର। ତେଣୁ ପ୍ରଥମରୁ କାନ ଧରି କ୍ଷମା ମାଗି ନେଉଛି। ମୁଁ ବହୁତ ଦିନ ପରେ ଆସିଛି ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବି ବୋଲି। ମୁଁ ଜାଣିନି ଆପଣମାନଙ୍କୁ ଏ କଥାଟି କେତେ ଦୂର ଠିକ୍ ଲାଗିବ, କେତେ ଦୂର ଭୁଲ ଲାଗିବ। ବହୁତ ଲୋକ ଅଛନ୍ତି, ଅନ୍ୟମାନଙ୍କଠୁ ଜିନିଷ ନେଇ ଖୁସି ହୁଅନ୍ତି। ସେ ବସ୍ତୁ ହଉ କିମ୍ବା ଟଙ୍କା ହଉ, କିଏ କିଛି ଦେଲେ ଭାରି ଖୁସି ହେଇଯାଆନ୍ତି ଯେ ଆମକୁ ମିଳିଲା। ଆଉ କିଛି ବ୍ୟକ୍ତି ଅଛନ୍ତି, ଅନ୍ୟକୁ ଦେବା ପାଇଁ ଭଲ ପାଆନ୍ତି। ସିଏ ଗିଫ୍ଟ ହଉ, କ୍ୟାସ୍ ହଉ, ଯଦି କିଛି ଅସୁବିଧା ଦେଖିବେ, ହଁ ହଁ, ମୁଁ ଦେଇଦେଉଛି। ତ ଏଇ ଦବା ଆଉ ନବା, ୟାରି ଉପରେ ମୁଁ କିଛି କଥା ଆପଣମାନଙ୍କ ସହିତ ସେୟାର କରିବି। ତ କଥାଟି ହେଉଛି, କେଉଁ ଭଳି ଲୋକ ଦବା ଉଚିତ ଏବଂ କେଉଁ ଭଳି ଲୋକ ନେବା ଉଚିତ, ଏ କଥାଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ମୋ ମନର କଥା, ମୋ ମତ, ମୋତେ ଠିକ୍ ଲାଗେ ଯାହା, ମୋତେ ଯାହା ଠିକ୍ ଲାଗୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କୁ ବି ଆ ଭିତରେ କିଛି ଦ୍ୱନ୍ଦ୍ୱ ଲାଗେ କିମ୍ବା ଆପଣ ବି ଚାହାନ୍ତି ଯେ ହଁ, କିଛି ପରାମର୍ଶ ଦେବା ଉଚିତ, ହଁ, ଏ ବିଷୟରେ କିଛି ଆଲୋଚନା ହେବା ଉଚିତ, ଆପଣଙ୍କର ମତ ରଖିବେ, କମେଣ୍ଟସରେ ନିଶ୍ଚୟ ରଖିବେ, କାହିଁକିନା ଏସବୁ କଥା ଆଲୋଚନା ହେବା ଦରକାର, ଲୋକମାନେ ଜାଣିବା ଦରକାର। ତ ପ୍ରଥମେ ହେଉଛି କେଉଁମାନେ ଦେବା ଉଚିତ। ମୁଁ କହିବି, କାହାକୁ କିଛି ଦେବାକୁ ଚାହିଁଲେ ପ୍ରଥମେ ତୁମର ହୃଦୟ ନିର୍ମଳ ରହିବା ଦରକାର ଏବଂ ସେ ଦେବା ବଦଳରେ ଆପଣଙ୍କର କୌଣସି ସ୍ୱାର୍ଥ ନଥିବା ଦରକାର। ଯଦି କାହାକୁ ସାହାଯ୍ୟ କରୁଛନ୍ତି, ସାହାଯ୍ୟ କରିବା ପରେ ଭୁଲିଯିବା ଉଚିତ ଯେ ମୁଁ ତାକୁ ଏ ଜିନିଷ ଦେଇଛି କି ପଇସାର ସାହାଯ୍ୟ ଦେଇଛି। ଯଦି ନିଜ ଆଡ଼ୁ ଆପଣ ସାହାଯ୍ୟର ମନୋବୃତ୍ତି ନେଇ ଏଇଟା କରିଛନ୍ତି। ବହୁତ ବେଳେ କ'ଣ ହୁଏ ନା, ନିଜର କିଛି ସ୍ୱାର୍ଥ ହାସଲ ପାଇଁ ଯେତେବେଳେ ଜଣାପଡ଼େ ଯେ ହଁ, ଏଇ ଲୋକ ପାଖରେ ମୋର କିଛି ସ୍ୱାର୍ଥ ହାସଲ ହେଇପାରିବ, ତ ଅଯଥା ବହୁତ ଗୁଡ଼ିଏ ସମ୍ପର୍କ ଯୋଡ଼ି ହେଇଯାଆନ୍ତି। ହଠାତ୍ ଯିବା ଆସିବା ଲାଗି ରହେ, ସୁବିଧା ଅସୁବିଧାରେ ମାନେ ଯାଚି ହେଇକି ଠିଆ ହେଇକି ତୁମକୁ ସାହାଯ୍ୟ କରିବା ପାଇଁ ବାହାରିବେ। ହଁ ହଁ, ମୁଁ କରିଦେଉଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆଉ ଏ ପେମେଣ୍ଟଟା ମୁଁ ଦେଇଦେଉଛି। ଆରେ କ'ଣ, ଆପଣ ତ ମୋର ନିଜ ଲୋକ, ମୁଁ କ'ଣ ଦେଇପାରିବିନି ଆପଣଙ୍କୁ? ଠିକ୍ ଅଛି, ଠିକ୍ ଅଛି, ଆପଣ ରଖନ୍ତୁ, ମୁଁ ଦେଉଛି। କିନ୍ତୁ ଏଇସବୁ ଜିନିଷ ପଛରେ ତାଙ୍କର ଉଦ୍ଦେଶ୍ୟ ଥାଏ ଯେ କିଭଳି ଭାବରେ ଆଙ୍କ ମନଟାକୁ ନେଲେ କାଲି ସକାଳେ ମୁଁ ଆଙ୍କ ଦ୍ୱାରା ମୋର ସ୍ୱାର୍ଥ ହାସଲ କରିପାରିବି। ଯେତେବେଳେ ଥରେ, ଦୁଇଥର, ପାଞ୍ଚ ଥର, କିଛି ମାସ କି ହେଇପାରେ ବର୍ଷେ 2 ବର୍ଷ ଏମିତି ମିଶିଲା ପରେ ସେମାନେ ରିଅଲାଇଜ୍ କରନ୍ତି ଯେ ନା, ଆମେ ଆଙ୍କଠୁ କିଛି ଫାଇଦା ପାଉନୁ। କାହିଁକିନା ଗଣିତ ତ ମୁଣ୍ଡରେ ଥାଏ ନା, ସେଇ ଗଣିତକୁ ନେଇ ତ ସେମାନେ ସମ୍ପର୍କ ଯୋଡ଼ିଥାନ୍ତି ନା, ଦେବା ପାଇଁ ଚେଷ୍ଟା କରିଥାନ୍ତି ନା। ଏତେ ଆପଣାର ଭାବ ଦେଖାନ୍ତି, ଏତେ ନିଜର ଭାବ ଦେଖାନ୍ତି, ବେଳେବେଳେ ଲାଗେ ଯେ ହଁ, ଇଏ ବହୁତ ଭଲ ମଣିଷ। କିନ୍ତୁ ହଠାତ୍ ଦେଖିବେ ସେଇ ଲୋକ ଆପଣଙ୍କଠୁ ଦୂରେଇ ଯିବ ବିନା କିଛି କାରଣରେ, ଯାହାର କାରଣ ଆପଣ ଖୋଜିକି ବି ପାଇବେନି। ଆପଣ ବି ନିଜେ ନିଜେ ଭାବିବେ, ଆରେ ଆମର କେଉଁଠି ଭୁଲ ହେଇଗଲା କି? ଆମେ ତ ଯାହା ଆମେ ତ ଯେମିତି ମିଶୁଥିଲେ ସେମିତି ମିଶୁଥିଲେ, ସେ ତ ହଠାତ୍ ଆମ ସହିତ ମିଶିଲା, ଭଲ ଯିବା ଆସିବା ଏତେ ବଢ଼ିଆ, ଯୁଆଡ଼େ ବାହାରିଲେ ବି ବାହାରୁଥିଲା, କେଉଁଠି ଦରକାର ପଡ଼ିଲେ ନିଜ ଆଡ଼ୁ ଖର୍ଚ୍ଚ କରିଦେଉଥିଲା, ତ ହଠାତ୍ କ'ଣ ହେଲା? ସେ ଲୋକର ଏମିତି କ'ଣ ଅସୁବିଧା ହେଲା ଯେଉଁଥିପାଇଁ ଏମିତି ଦୂରେଇ ଗଲା? ମାନେ ଆପଣ ଯେତେବେଳେ ଖୋଜିବେ ଦରକାର ବେଳେ ହଠାତ୍ ସେ ନଥିବ, କାରଣ ତା ମୁଣ୍ଡରେ ପଶିଗଲା ଯେ ଆଠୁ ମୁଁ ଆଉ କୌଣସି ସ୍ୱାର୍ଥ ହାସଲ କରିପାରିବି ନାହିଁ। ତ ଏଭଳି ଲୋକ କେବେ କାହାକୁ କିଛି ଦେବା ଉଚିତ ନୁହଁ, କାହିଁକିନା ୟା ଦ୍ୱାରା ସମ୍ପର୍କ କେବେ ଗଢ଼ି ହୁଏନି କି ସମ୍ପର୍କ ଭଲ ହୁଏନି, ବରଂ ସମ୍ପର୍କ ଖରାପ ହେଇଯାଏ। ତେଣୁ ସ୍ୱାର୍ଥବାଦୀ ଲୋକ କେବେ ଦେବା ଉଚିତ ନୁହଁ। ତ ନବା ବି କେଉଁମାନେ ନେବା ଉଚିତ? ଧର ମୋତେ କେହି କିଛି ଦେବାକୁ ଚାହୁଁଛି, ମୁଁ ସେତେବେଳେ ସେ ଜିନିଷକୁ ଗ୍ରହଣ କରିବି ଯେତେବେଳେ ମୁଁ ଫିଲ୍ କରିବି ନାଇଁ, ମୁଁ ଯଦି ୟାଠୁ ଏ ଜିନିଷଟି ନେଉଛି, ୟା ବଦଳରେ ମୋତେ ବି ତା ପାଇଁ କିଛି କରିବା ଉଚିତ କି ମୁଁ ବି ତା ପାଇଁ ଦରକାର ବେଳେ ଠିଆ ହେବି। ଯଦି ମୋ ପାଖରେ ସେତିକି କନଫିଡେନ୍ସ ଅଛି ଯେ ହଁ, ଦରକାର ବେଳେ ମୁଁ ତା ପାଇଁ କିଛି କରିପାରିବି, କିମ୍ବା ଇଏ ଯେଉଁ ଜିନିଷ ମୋ ପାଇଁକି କରୁଛି, କିମ୍ବା ମୁଁ ଯେତେବେଳେ ଭାବିବି ଯେ ହଁ, ମୁଁ ତାଠୁ ଏ ଜିନିଷ ନେଲେ ମୁଁ ତା ପାଖରେ ଋଣୀ ରହିବିନି, କାହିଁକି ନା ଯଥା ସମୟରେ ମୋର ଯାହା ମାନେ ସାମର୍ଥ୍ୟ ଅଛି କିମ୍ବା ତା ପାଇଁ କେତେବେଳେ ଦରକାର ପଡ଼ିଲେ ମୁଁ ଠିଆ ହେଇପାରିବି, ମୁଁ ବି ତାକୁ ସେତିକି ସାହାଯ୍ୟ ସହଯୋଗ କରିପାରିବି, ତାର ଦରକାର ବେଳେ ମୁଁ ତା ପାଇଁ ସେତିକି ଠିଆ ହେଇପାରିବି କି ସାହାଯ୍ୟ କରିପାରିବି, କି କୌଣସି ପରିସ୍ଥିତିରେ ବି ସୁଖ ଦୁଃଖ ସମୟରେ ମୁଁ ତାର ସାଥ ଦେଇପାରିବି, ଯଦି ସେତିକି ତାକତ ମୋ ଭିତରେ ଅଛି, ତାହେଲେ ହିଁ ଯାଇ ମୁଁ କାହାଠୁ କିଛି ଜିନିଷ ଗ୍ରହଣ କରିବି ବା କାହାଠୁ କିଛି ଜିନିଷ ନେବି। ଦବା ଲୋକ ଦେଇକି ଭୁଲିଯିବା ଉଚିତ, ନବା ଲୋକ ନେଇକି ଜୀବନ ଯାକ ମନେ ରଖିବା ଉଚିତ। ତାହେଲେ ସମ୍ପର୍କ ଭଲ ରହିବ। ସେ ଦବା ଆଉ ନବାର ଗୋଟେ ମୂଲ୍ୟ ରହିବ, ଗୋଟେ ମହତ୍ତ୍ୱ ରହିବ, ଗୋଟେ ସେ ଦବା ନବାରେ ଗୋଟେ ଆପଣାର ଭାବ ରହିବ। ଯାହା ମୋତେ ଠିକ୍ ଲାଗିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ତେଣୁ ଥରେ ଚିନ୍ତା କରିବେ, ଯଦି କାହାକୁ ଦେଉଛନ୍ତି ତାହେଲେ ଦେବା ପରେ ଭୁଲିଯିବା ଶିଖନ୍ତୁ, କାହିଁକିନା ଆପଣ ଭୁଲିଲେ ଉପରବାଲା ମନେ ରଖିବ। ଆପଣ ଯେତେ ଦିନ ମନେ ରଖିବେ, ଉପରବାଲା ମନେ ରଖିବନି। ଉପରବାଲା କହିବ, ସେ ତ ତାର ମନେ ରଖିଛି ନା, ସେ ତାର ଦରକାର ବେଳେ ଆଦାୟ କରିନେବ, ମୁଁ କାହିଁ ତା କଥା ମନେ ରଖିବି? କି ଉପରବାଲା କେବେ ଚିନ୍ତା କରିବନି ଯେ ସେ ଦେବା ପ୍ରତିବଦଳରେ ଆପଣଙ୍କୁ କିଛି ମିଳିବ ବୋଲି। ତେଣୁ ଦେଇକି ଭୁଲି ଯାଆନ୍ତୁ ଯଦି ନିଜ ଆଡ଼ୁ ଦେଉଛନ୍ତି। ସେମିତି ନବା ଲୋକଙ୍କ ପାଇଁ ମୋର ଏଇ କଥା ରହିବ, ନେଲା ପରେ କେବେ ବି ଭୁଲନ୍ତୁ ନାହିଁ। ଯଦି ନବା ପରେ ଆପଣ ଭୁଲିଯିବେ, ତାହେଲେ ଉପରବାଲା ବି ଆପଣଙ୍କୁ ଭୁଲିଯିବ। କାହିଁକିନା ଉପରବାଲା କହିବ, ଆରେ ଇଏ ତ ଏଇ ବ୍ୟକ୍ତିର ସ୍ୱଭାବ, ଆକୁ ଠିକ୍ ଲାଗୁଛି, ନେଲା ପରେ ଯଦି ଇଏ ଭୁଲି ଯାଉଛି, ତାହେଲେ ମୋର ବି ଆକୁ ଭୁଲିଯିବା ଉଚିତ। ଯଦି ଆପଣମାନେ ଚାହୁଁଛନ୍ତି ଯେ ଉପରବାଲା ଆପଣଙ୍କୁ ବି ମନେ ରଖନ୍ତୁ, ଆପଣଙ୍କୁ ବି ସାହା ହୁଅନ୍ତୁ, ଯଦି ଆଜି ଆପଣ କାହାଠୁ ନେଇଛନ୍ତି ଆଉ ଭୁଲି ନାହାନ୍ତି, ତାହେଲେ ଆପଣଙ୍କୁ ଉପରବାଲା ସାହାଯ୍ୟ କରିବ ଯେ ସେ ସାମର୍ଥ୍ୟ ଆପଣଙ୍କ ଭିତରେ ଦେବ ଯେ ଆପଣ କାହାକୁ ସାହାଯ୍ୟ କରିପାରିବେ। ତେଣୁ ଦବା ଲୋକ ଭୁଲିଯିବା ଉଚିତ, ନବା ଲୋକ ସବୁବେଳେ ମନେ ରଖିବା ଉଚିତ। ଏ ଭିଡ଼ିଓରେ ମୁଁ ଏତିକି କହୁଛି, ଆଉ ଅଧିକା କିଛି ଆଲୋଚନା କରୁନି। କିନ୍ତୁ ଆ ପର ଭିଡ଼ିଓରେ ମୁଁ ଜଣେଇବି କେଉଁ ଭଳି ଲୋକଙ୍କୁ ମାଗିବା ଉଚିତ ଆଉ କେଉଁ ଭଳି ଲୋକଙ୍କୁ ଦେବା ଉଚିତ। ଇଏ ବି ଆଉ ଏକ ପ୍ରଶ୍ନ ନୁହେଁ କି? ତେବେ ଯଦି ଆପଣଙ୍କୁ ମୋ କଥାଟା ଠିକ୍ ଲାଗିଲା, ଥରେ ଚିନ୍ତା କରିବେ ଥଣ୍ଡା ମୁଣ୍ଡରେ। ଯଦି ଠିକ୍ ଲାଗିଲା, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ଆପଣମାନଙ୍କର ମତାମତ ଜଣାଇବା ପାଇଁ ଜମାରୁ ଭୁଲିବେନି, କାହିଁକିନା ମୁଁ ଯେମିତି ମୋ ମନ କଥା ଆପଣମାନଙ୍କ ସହିତ ସେୟାର କରୁଛି, ସେମିତି ଆପଣଙ୍କ ମନ କଥା ବି ମୁଁ ଜାଣିବା ଉଚିତ, ମୋ ପାଖରେ ପହଞ୍ଚିବା ଉଚିତ। ଏଇଟା ମୋର ବି ଅଧିକାର ନୁହେଁ କି? କାହିଁକିନା ଆପଣମାନେ ତ ମୋ ପରିବାରର ଲୋକ। ତେଣୁ ଏବେ ଏଇଠି ରହୁଛି। ବାକି ମତାମତରେ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି। ମତାମତରେ ଆପଣ ନିଶ୍ଚୟ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତାହେଲେ ଦେଖାବ ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।